ପ୍ରସାଦ ମିଳେ ସେଇଠି ଖାଇଦେବା ସବୁଠୁ ବେଟର। ବାବାର ମୋର
ଆଖି କଣ ହେଇଛି ନା ଦେଖି ଦେଖି। କଣ କରୁଛୁ? ଭିଡ଼ିଓ ଗଲେ କଥା ହେଇଯାଇ।
ମୁଁ ଇଚ୍ଛା ହଉନି ଜମା। ଥଣ୍ଡାଟା ପିଇଦେଲି, ମୋ ଜମା ଇଚ୍ଛା ହଉନି।
ହେଲା ଡ୍ୟୁଟି ଟାଇମ୍ 9ଟା। ଟାଟା ପୁଅ, ଟାଟା। ମାମା ଚାଲିଲେ ମନ୍ଦିର ପୁଅକୁ ନେଇକି। ଟାଟା। ଠାକୁରଙ୍କ ପୂଜା ବି ସରିଲା। Welcome to our channel. So ଆଜି ହେଉଛି ଯେହେତୁ ଜାଗର, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଯେହେତୁ ସମସ୍ତେ ଆଜି ଉପାସ କରିକି ବି ମାନେ ସମସ୍ତେ ଉପାସ କରିଥିବେ, ଆଜି ମନ୍ଦିର ଫନ୍ଦିର ଯାଉଥିବେ। ହେଲେ ମୁଁ ଆଜି ମନ୍ଦିର ଯାଇପାରିନି, କାରଣ ଜାଣିଥିବେ ତ ମୋର ଯେହେତୁ ବାହାଘର ବର୍ଷେ ହେଇନି, ସେଥିଲାଗି। ତ ମୁଁ ସକାଳୁ ଆଜି ଉଠିକି, ମାନେ ସକାଳୁ ମାନେ ଆଜି ବେଶୀ ସକାଳୁ ଉଠିନି, ତଥାପି ବି ଉଠିଛି ସେଇ 7:30 ପରେ ଉଠି ଯାଇଥିଲି। ତଥାପି ଯେହେତୁ ମୁଁ ତ ମନ୍ଦିର ଯିବିନି, ନହେଲେ ମନ୍ଦିର ଗଲେ ମୁଁ 5ଟା ବେଳୁ ଉଠିକି ମନ୍ଦିର ଯାଏ ଆକ୍ଚୁଆଲି। ନହେଲେ ମୁଁ ଆଜି ମନ୍ଦିର ଯାଇନି ବୋଲି ଆକ୍ଚୁଆଲି ଲେଟ୍ରେ ଉଠିଲି। ତାପରେ ଟିକେ ତ ତାପରେ ମାମା ଯାଇଛନ୍ତି ପୁଅକୁ ନେଇକି ମନ୍ଦିର, ଆଉ ଆମେ ତ ଯାଇନୁ, ମାନେ ଦିଦି ବି ଯାଇନାହାନ୍ତି, ମୁଁ ବି ହେଲା ଆକ୍ଚୁଆଲି ଗଲିନି, କାରଣ ମୁଁ ତ ଯିବା କଥା ନୁହେଁ, ସେଥିପାଇଁ ମୁଁ ଗଲିନି। ଆଉ ଆଜିର ଭିଡ଼ିଓକୁ welcome. ଆଜି ଯେହେତୁ ବୁଧବାର, ତ ମୋର ତ ପୁରା କାଷ୍ଟା, ମାନେ ମୁଁ ଛେପ ଢୋକୁଛି, କିନ୍ତୁ ପାଣି ପିଇବିନି, କିଛି ନାହିଁ। କିନ୍ତୁ ମୁଁ ଆଗରୁ ମାନେ ଯେତେବେଳେ କରୁଥିଲି, ସେତେବେଳେ ମୁଁ କିନ୍ତୁ ଛେପ ବି ଢୋକେନି। ତ ଏବେ କିନ୍ତୁ ଛେପଟା ମାନେ ଛେପ ଏମିତି ଢୋକିଦେବି, କିନ୍ତୁ ପାଣି ଫାଣି ପିଇବିନି। ତ ଯେହେତୁ କଥା ବାର ବାର କହିଲେ ଛେପଟା ଏମିତି ଢୋକି ହିଁ ହେଇଯାଏ, ସେଥିଲାଗି ମୁଁ କହିଲି କି ମୁଁ ଭାବିଲି କି ପାଣି ନ ପିଇକି ମାନେ ଯେମିତି କାଷ୍ଟା କରିବା କଥା କରୁଛି, ବାସ୍ ଖାଲି ପୁରା କାଷ୍ଟା, ନିର୍ଜଳ କାଷ୍ଟା ମୁଁ କରିନି। ଛେପ ଢୋକିକି ଖାଲି ପାଣି ଫାଣି ନ ପିଇକି ଏମିତି କିଛି ନ ଖାଇକି ରହିବା କଥା। ଆଉ ତ ଦେଖିବା ଆଜି ରାତି ଯାଏଁ କ'ଣ କେମିତି ଭିଡ଼ିଓ ହେଉଛି। ଆକ୍ଚୁଆଲି ତ ଲେଟ୍ରେ ଗଲେ ଆଜି ଡ୍ୟୁଟି, ଆପଣମାନେ ଦେଖିଥିବେ ଆଉ ଭିଡ଼ିଓରେ। ତାପରେ ଅବିକା ଟାଇମ୍ ହେଇଗଲାଣି 10ଟା, 10ଟା ବାଜିଲା ଜଷ୍ଟ। ତ ମାମା ପୁଅକୁ ନେଇକି ଗଲେ ମନ୍ଦିର, ମୁଁ ଏଠି ବସିଥିଲି ଟିକେ, ମାନେ ଲୁଗାପଟା ସେଠି ଠାକୁରଙ୍କ ପୂଜା କରିକି ଆସିକି ବସିଥିଲି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଯାହା ମାଧ୍ୟମରେ ଆପଣମାନଙ୍କୁ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଯୁଆଡେ କୁହାଯା, ତୁ ଯିବୁନି, ଯିବୁନି। ବାବା କାର କଲ, ଆମେ ଯାଉ। କାର କାର ଚାବି କି କାର ଚାବି ଆମେ ଯିବୁ ନା ପିନ୍ଧିକି ଯିବୁ ଆଉ ଯିବନି।
ଖେଳୁଛୁ, ଖେଳୁଛୁ?
ତୁ କଣ ଖାଇବୁ? ବିସ୍କେଟ ଦେବି?
ହେଇଯାଇଥିଲୁ ବୋଧେ।
ଆଉ କଣ ଖାଇବୁ? କଣ ଖାଇବୁ କହୁନ?
Ice cream.
Maggi ଖାଇବୁ? Maggi?
Ice cream, ice cream, ice cream.
Ice cream ଦେଖିକି ଏଇନା ସକାଳୁ ଆଉ ବିସ୍କେଟ ଏଇନା ଖାଇଦେ, ମେଡିସିନ ଖାଇଦେ, ଏଇନା ଯିବୁ ବାବା ଯାଇ।
ଚନ୍ଦୁ ଖେଳୁଛନ୍ତି ବ୍ୟାଟ୍ ବଲ୍। ଆମ ପୁଅ ଏଠି ଆମର ବସିକି ଜଗିଛି। ଏ କଣ, ଏ କଣ, ଏ କଣ, ଏ କଣ, ଏ କଣ, ଏ କଣ? ପଡ଼ିବ, ପଡ଼ିବ ବୋଉଲୋ। ଆଉ ପୁଅ କଣ କହୁଛୁ? କିଏ ଖେଳୁଛି? ପୁଅ ଦେହ ଭଲ ନାହିଁ ବୋଉଲୋ।
ମେଡିସିନ ଖାଇ।
ତା ପୁଅର ତ ଦେହ ଭଲ ନାହିଁ। ସେମାନେ ୟାଙ୍କୁ ବାଡ଼େଇ ବାଡ଼େଇ ତାଙ୍କର ଛତ୍ରା ଉଠେଇ ଦେଲେଣି। ଆଉ ଏଇଠି ଚନ୍ଦୁ ହଇ ପୁଅ ହସୁଛି। ଆଜ୍ଞା ନିଅନ୍ତୁ, ଆଜ୍ଞା ନିଅନ୍ତୁ। ପୁଅ, ପୁଅ, କଣ କହିବୁ, କଣ କହିବୁ, କଣ କହିବୁ? ତା ଦେହ ଭଲ ନାହିଁ।
ପୁଅ, ଦେହ ଭଲ ନାହିଁ? ତୋତେ ଦେହ ଭଲ ନାହିଁ?
କଣ କଣ ଖେଳୁନ? କଣ ଫୁଟବଲ କାହିଁକି ରେ? ଫୁଟବଲ ଫୁଟବଲ କାହିଁକି? କାଲି ବଲ୍ ଆଣିଥିଲି ତୋର।
ହଁ, ମୁଁ ଖେଳୁଥିଲି ବା ହେଇଠି।
ମୋ ବ୍ୟାଟ।
ଆୟୁଷ ନେଇଯିବେ। ଆୟୁଷ ନେଇଯିବେ ସେଇଟା ଦେଇ। ଆୟୁଷକୁ ଯୋଉଟା ଦେଇଥିଲା ଆଉ
ସେଇଟା ସେ ଆଉ ଗୋଟେ।
ଆଉ? ହେଲେ ଆୟୁଷର ଏଇଟା।
ଡୋମ୍ ଡୋମ୍।
ଦେଖନ୍ତୁ, ପିଲାଟା ଡ୍ୟୁଟିରୁ ଆସିକି ଖେଳୁଛି।
ଏଡେ।
ଦେଖନ୍ତୁ, ଦେଖନ୍ତୁ।
ପକେଇଲି କଣ ଗାଡି କୁଣ୍ଡେଇ। ବାଡ଼ା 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 ବାଡ଼ା। ଆ ଛକା। ଓ କଣ ଛକା ବଲ ଦେ। ଓ କେମିତି କେମିତି ନାଚି ଦେ ଆଗ।
ଚନ୍ଦୁ, ଚନ୍ଦୁ।
ପୁଅ, ନାଚି ଦେ। ଓ ରେଡି, କେମିତି ଗାଣ୍ଡି କୁଣ୍ଡେଇଲା ଆଗ ଟିକେ। କେମିତି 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 ଗାଣ୍ଡି କୁଣ୍ଡେଇ ଆରେ।
ଚନ୍ଦୁ।
ବାବାର ବି।
ଡୋମ୍।
ସେଠି କଣ ପକେଇଲା ପୁଅ?
ବେଲୁନ ନା କଣ?
ସେଟା କଣ?
ଓ କେମିତି ଛକା କେମିତି ମାରିବୁ? କେମିତି କୁଣ୍ଡେଇ ହେଲା, କୁଣ୍ଡେଇ ହେଲା?
ଦେଖି ଦେଖି ଦେଖି।
କେମିତି କୁଣ୍ଡେଇ ହେଲା, କେମିତି କୁଣ୍ଡେଇ?
କଣ କଣ ଯେ?
ବାଡ଼ା।
ଅଚାନକ ଧରେ ଏଇଟା। କୋଉଟା ଯେ? ଆଇଫୋନଟା ନେଇଯିବି ଫଟୋ ଉଠେଇବା ପାଇଁ। ବଢ଼ିଆ ଦେଖାଯାଉଛ ତୁମେ ଆଜି। କ'ଣ ଦେଖିଲି ମୁଁ। ପିଙ୍କି ଉଡ଼ି ଯିଏ। ମୁଁ ତ ଯିବିନି ନା, ସେଥିପାଇଁ ଯାଇନି।
ସେ ଭାଉଜ ଖୋଲିଦବ ଏଇଟା। ଚାଲ, ଦଉନୁ।
ତ ଏମାନେ ଚାଲିଲେ ମନ୍ଦିର। ପିଙ୍କି ଏଇଠି ଟାଟା। ହଁ, ଆଜି ଆମେ ରାତିରେ ଯିବା ମନ୍ଦିର। ଏଇନେ ଚାଲ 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 ଯିବା।
ବାବା ଆମର କାରେ ଯିବା।
ଚାଲ ଯିବା।
ଡାଲମାଟା ଆମର ହେଇଯିବ, ବାବାଙ୍କୁ ଯିବା।
ତ ମୁଁ ଆଜି ଗାଧେଇ ପାଧେଇ ଆସିକି ଆଙ୍କ ଘରେ ମନ୍ଦିର ଯାଇକି ଆସିଲି, ତାପରେ ଆଙ୍କ ଘରକୁ ଆସିଲି। ଏମାନେ ବସିକି କାମ କରୁଥିଲେ।
କାମ ଆମର ସରୁ ନାହିଁ, ଏତେ ଯାଏଁ ବି ମୋର ସରିନି।
ଆଉ ତାପରେ ଆମେ କୁଆଡ଼େ ଯିବା ଆଜି ଦେଖିବା। ମୁଁ ଆଜି ତ ଛୁଟିରେ ଅଛି, ତ ଯିବା ବୁଲିବାକୁ।
ସ୍କୁଟି ରଖିଦବା ଭାଇ, ବୁଲିବା ଯିବା।
ଧନ, କ'ଣ ହଉଛି?
କର ଭିଡ଼ିଓ କର ରେ, ଏ ଭିଡ଼ିଓ କର ରେ। ହଁ, ହଉନି ହଉନି ଭାଇ, ସିଧା ଠିଆ। ଇଏ ମାଉସୀ କନା, ମାଉସୀ କନା। ଭିଡ଼ିଓ କର ରେ, ଭିଡ଼ିଓ କର ରେ। ଭାଇ ଭଉଣୀ, ଭାଇ ଭଉଣୀ ନାଚ କରୁନୁ, ନହେଲେ ନାହିଁ। ମାଉସୀ ପରା ଇଏ ଗଲା ହେଲୋ ଯା।
ଆଶା ପାଇଁ ଖାନା।
ମୁଁ ଆସିକି ଏଠି ବସିଛି ଏମାନଙ୍କ ଭିଡ଼ିଓରେ। ମୁଁ ଆଜି ଆସିଛି ଏଠି, ତ କ'ଣ କରିବା? ଆଉ ଟାଇମ୍ ହେଇଗଲାଣି 12ଟା। ମନ୍ଦିର ଫନ୍ଦିର ଯାଇକି ଆମେ ଆସିକି ବସିଛୁ। ଆଉ ୟାପରେ କୁଆଡ଼େ ଏମାନେ ସବୁ ପ୍ଲାନ୍ କରୁଛନ୍ତି ଯିବେ ବୋଲିକା, ତ ମୋତେ ବି କହୁଛନ୍ତି ଯିବାକୁ, ତ ମୁଁ ଭାବୁଛି ଯିବି। ଆମ ଘର ଆଉ ଆଙ୍କୁ ମାନେ ମୋ ଭଉଣୀ ଘର, ଶାଶୁ ଘର ପୁରା ଅଳ୍ପ ବାଟ।
ବହୁତ ବାଟ।
ତ ମୁଁ ପ୍ରାୟ ଟାଇମ୍ ଯେତେବେଳେ ଛୁଟି ଥାଏ, ମୁଁ ଏଠି ଆସିକି ବସେ ଆଉ ଏମାନଙ୍କ ସହିତ ଖଟି କରେ।
କଣ?
ନା, ଭଲ ଲାଗୁଛି।
ଚଳିଆ ଥାଉ ଗୋଟେ ପୁଅ ଯୋଉ ମତେ ଏମିତି ଜମା ମାନେନି, ଯାହା କୁହ, ମତେ ଜମା ଏମିତି ମାନେନି।
ତ ଏଠି ଆଙ୍କର ଫଟୋ ଉଠା ଚାଲିଛି। ଫଟୋ ଉଠଉଛି କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ସେଠି ଗୋଟେ ଉଠଉଛି। କ୍ୟାମେରା ଆସିଲେ ସେ କହିବେ ଯେ ଏମିତି ଏମିତି ଉଠାଅ। ମ୍ୟାଡ଼ାମ୍ ଏଠି ଫୋନ୍ ଦେଖୁଛନ୍ତି ବସିକି। ଉପାସ ଅଛି ତୋର? ଆଉ ତମର?
ମୋର ଉପାସ ନହେଲେ ବି ଉପାସ।
ମାନେ କିଛି ନା ଉପାସ ନା ଉପାସ ନୁହଁ?
ଉପାସ ମାନେ ମୁଁ କରିନି ସତ, କିନ୍ତୁ ଏଠି ଖାଉଛି ବି ସେମିତି ନା, ଆଉ ଉପାସ ତ ଆଉ।
ଗୋଟେ ସେଠି ଭିଡ଼ିଓ ବନଉଛି, ମୁଁ ଏଠି ତାର ଗୋଟେ ଭିଡ଼ିଓ ବନଉଛି।
ଦେଖୁଛି କେମିତି ଆସୁଛି ଭିଡ଼ିଓ।
ଆଚ୍ଛା, ଠିକ୍ ଅଛି, ମୋତେ କୁହ କି ଆଜି ତମମାନେ କ'ଣ ସବୁ ପ୍ଲାନ୍ ଅଛି ନା କ'ଣ?
ପ୍ଲାନ୍ ଆମର ଅଛି ତ, ଏଇନା ତ ଯିବାର ଅଛି।
ତମେ ଦି ଜଣ ଯାକ କେତେ ସୁନ୍ଦର ଦେଖାଯାଉଛ, ତ ରହସ୍ୟ କ'ଣ? ଦିଟା ହିରୋଇନ୍ ବୋହୂ ପାଇକି ତମ ଶାଶୁଙ୍କର ମାନେ ମତଲବ କ'ଣ ଥିଲା? ମାମା ବହୁତ ଖୁସି।
ମାମାକୁ ପଚାରିଲେ ଜଣା ପଡ଼ିବ।
ହଁ, କିନ୍ତୁ ତମେ ଯୋଉ ଆଜି କ'ଣ ପ୍ଲାନ୍ କୁହ ରାତିରେ?
ପ୍ଲାନ୍ କିଛି ବି ନାହିଁ, ମୁଁ ତ ଯିବିନି।
ମନ୍ଦିର।
ଏମାନେ ଯିବେ, ଏମାନେ ଗଲେ ହିଁ ଭିଡ଼ିଓ କରିପାରିବେ, ମୁଁ ତ କରିବିନି, ଯିବିନି ତ।
ମୁଁ ଯିବି ଆଜି ତାଙ୍କ ସହିତ।
ହଁ, ଆମେ ଯିବା। ସେ ତ ଘରେ, ତାର ତ ବର୍ଷେ ହେଇନି ବାହାଘର, ସେ ଯିବନି। ନା, ଆମେ ଦି ଜଣ ଯିବା ଆଉ।
ଯାଇକି ମନ୍ଦିର ଫନ୍ଦିର ଯାଇକି ଟିକେ ବୁଲାବୁଲି କରିକି ଆସିବା, ଠାକୁରଙ୍କୁ ଦର୍ଶନ କରିକି ଗୋଟେ ବଢ଼ିଆ ଲାଗେ ମନ୍ଦିର ଗଲେ। କହ ମୋର ମାନେ ମୁଁ ତ କାଲିଠୁ ପୁଣି ମୋ କାମରେ ବ୍ୟସ୍ତ, ମୁଁ ଆସିପାରିବିନି।
ଚୁଟି ପୁରା ଆଜି ଖରାପ ହେଇଯାଇଛି ଯାକ।
ତାର ଚୁଟି ଚିନ୍ତା।
ମାନେ ଆଜି ମୁଁ ଧୋଇଥିଲି, ହେଲେ ଆଜି ମୋ ଚୁଟି ଟିକେ ଖରାପ ହେଇଯାଇଛି ଭଲସେ।
ଆଉ
ଆକ୍ଚୁଆଲି ଆଉ ଟିକେ ଭଲସେ ଧୋଇଥାନ୍ତା, ନହେଲେ ଏଥିପାଇଁ ତ ମୁଁ ରହୁନି ଟିକେ ଭଲରେ।
ମୁଁ ଛୁଟିରେ ରହେ ଯେତେବେଳେ, ମୁଁ ଆସେ ହେରି ଆ ପାଖକୁ ଆଉ ମଜାମସ୍ତି କରିକି ଯାଏ। କିନ୍ତୁ ଯେହେତୁ ମୋର କାଲିଠୁ ପୁଣି ସେମ୍।
କାଲି ପୁଣି ସେମ୍ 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 କାମ ଚାଲିବ।
ପୁରା ସପ୍ତାହେଟା ପୁରା ଏମିତି ଯିବ ଭାରି। ତାପରେ ସପ୍ତାହେ ଗଲା ପରେ ପୁଣି ଆଉ ମୁଁ ଆଜି ଉଠିଲି ଲେଟ୍ରେ ବି, ମାନେ 8:30ରେ ଉଠି ଯାଇଥିଲି, କିନ୍ତୁ ଫୋନ୍ ଦେଖି ଦେଖି ହିଁ ଲେଟ୍ ହେଇଗଲା। ତାପରେ ମୁଁ ଉପାସ କରିବି ବୋଲି ମୁଁ କେବେ ବି ଉପାସ କରିନି, ଫାର୍ଷ୍ଟ ଟାଇମ୍ ଏଥରକ।
7:30। ମାନେ 7ଟାରେ ଉଠିଲି, ତାପରେ ଶୋଇଲି, ଗଡ଼ିଲି ଗଡ଼ିଲି, 7:30ରେ ଉଠିଲି।
ମାନେ ମୁଁ କେବେ ବି ଉପାସ କରିନି, ଆଜି ଫାର୍ଷ୍ଟ ଟାଇମ୍ ଜୁସ୍ ପିଇକି ରହିବି ବୋଲି ଭାବୁଛି, ନ ଖାଇକି ଟିକେ ଗୋଟେ ଦିନ ରେଷ୍ଟ ବି ଦେବା କଥା ବଡିକୁ। ଆଜି ମୋର ଏମିତି ସବୁ ତ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ମନ୍ଦିର ଯିବୁ ଆମେ ରାତିରେ। ଇଏ ତ ଯିବନି, ତାର ବର୍ଷେ ହେଇନି ମ୍ୟାରେଜ୍ ଯେହେତୁ ଶିବଙ୍କ ମନ୍ଦିର ଯିବା କଥା ନୁହେଁ, ତ ଯିବନି। ତ ଆମେ ଆଜି ଯିବୁ, ତ କ'ଣ କରିବୁ ତ ଦେଖିବା ଆଉ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ବହୁତ ଅଧିକା ଭିଡ଼ିଓ ହେଇଯିବ, ମୁଁ ବହୁତ ବକର ବକର ହେଉଛି ଏଥିରେ, ତତେ ପକେଇବୁନି। ହଁ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ। ଆଜି ଶାଶୁ ବୋହୂ ଦି ଜଣ ଯାକ କ'ଣ ପାଇଁ ଏକା ପିନ୍ଧିଦେଇଛ? ତମେ କ'ଣ ପାଇଁ ଅଲଗା ପିନ୍ଧିଲ?
ମୋର ଅଛି, କିନ୍ତୁ ବ୍ଲାଉଜ ହବାକୁ ଯାଇଛି।
ସେଥିପାଇଁ ସେ ପିନ୍ଧି ନାହାନ୍ତି, କିନ୍ତୁ ଏମାନେ ଦି ଜଣଙ୍କର ପୁରା ଏକା ଏକା।
ଆମେ ଆକ୍ଚୁଆଲି ଭାବିଥିଲୁ ସେମ୍ ସେମ୍ ପିନ୍ଧିବୁ ତିନି ଜଣ ଯାକ ଇଏ।
ବ୍ଲାଉଜଟା ନାହିଁ, ନହେଲେ ପିନ୍ଧିଥାନ୍ତି।
କିନ୍ତୁ ଦି ଜଣଙ୍କର ପୁରା ସେମ୍ ହେଇଗଲା। ତମେ ପିନ୍ଧିଥିଲେ ତିନି ଜଣଙ୍କର ସେମ୍ ହେଇଯାଇଥାନ୍ତା।
ଅଛି ବା, ନେଇଛି। ମୋର ଅଛି ଏଇଟା।
ହଁ। କୋଉ କଲର?
ଅଲଗା ବ୍ଲାଉଜ ଦିଟା ଅଛି, ଅଲଗା ବ୍ଲାଉଜ ଭଲ ଲାଗିବ।
ଗ୍ରୀନ୍। କିନ୍ତୁ ଯାହା ବି ହଉ, କିନ୍ତୁ ବଢ଼ିଆ ଲାଗୁଛି। ଆଉ ଆଜିର କ'ଣ କୁହ ତମେ? ଆଜି ଶିବରାତ୍ରିରେ କ'ଣ ସବୁ କଲ ସକାଳୁ ଉଠିକି?
କିଛି ନାହିଁ, ମାମା ତ ଯାଇଥିଲେ ମନ୍ଦିର, ଆମେ ତ ଯାଇନଥିଲୁ। ଆମେ ଯାଇକି ଆସିଥିଲୁ ମନ୍ଦିର, ତାପରେ ଆମେ କାଲି ସନ୍ଧ୍ୟାବେଳେ ଯିବୁ, ମୁଁ ତ ଯିବିନି।
ସନ୍ଧ୍ୟାବେଳକୁ ଯିବା, ଏଇନା ତ ଯିବା ଟିକେ ଜଲ୍ଦି ବାବା
ଗଲେ ଦିଦି ଭିଡ଼ିଓ କରିଦେବେ।
ଯିବା ଟିକେ।
କିନ୍ତୁ ତମେ ଆଜି ଯୋଉ ମନ୍ଦିର ସକାଳେ ଯାଇକି ଖାଇବା ପିଇବା?
ଖାଇବା ପିଇବା ତ ଚୁଡ଼ା ଆଜି ଆଉ ଚୁଡ଼ା, ନଡ଼ିଆ, କଦଳୀ, ପରଟା, ଡାଲମା, ଯିଏ ଯାହା ଖାଇବ।
ତାପରେ ରାତିରେ ଆଜି ଭୋଜି?
ରାତିରେ ଭୋଜି ଖାଇବାନି ମନ୍ଦିରଟି।
ଭଲ।
ଆଶା ଝାଡୁ ଓଳଉଛି।
ତେବେ ଚାଲିଲେ ସମସ୍ତେ ଯିଏ ଯାହା କାମରେ ସବୁ ଚାଲିଲେ।
ଚକଡ଼ିବାକୁ। ସେ ଡାଲମା ଫୁଟେଇବ, ଅଟା ଚକଟିବି, ତାପରେ ଗଲେ ଫେରେ ବାବାଙ୍କୁ ଡାକିବା। 12ଟା 19 ହେଇଗଲେ ନା।
ଖାଇବା ପିଇବା ହବ ଆଉ ତାପରେ ଆଉ।
ଖାଇବା ଯିବା ଯଦି ସିଆଡ଼େ ଯିବା ନା।
ଜରିବୁଟିରେ ପ୍ରସାଦ ମିଳେ, ବାବାକୁ ସେଠି ଦେଇଦେବା।
ଜରିବୁଟି ଯଦି ପ୍ରସାଦ ମିଳେ, ସେଇଠି ଖାଇଦେବା ସବୁଠୁ ବେଟର। ବାବାର ମୋର ଖାଇଦେବୁ, ତମେ ଦି ଜଣଙ୍କ ଅନେଇକି ରହିବ, ମୋର ଭିଡ଼ିଓ ବନେଇବ। ଆଉ ଦି ଜଣଙ୍କ ଗୋଟେ ଦୋକାନ ଦଉନ।
ସେ ଲସି ପିଉଛନ୍ତି, ଏଠି ଦେଖାଉଛନ୍ତି ତାକୁ। ଲସି ବନଉଛନ୍ତି, ଦେଖାଉଛନ୍ତି କେମିତି ବନା ହଉଛି।
ସେ ତାକୁ ବି ନେଇ କେତେବେଳେ ପକେଇଦବ।
ଏଠି ଅଳତା ଲଗାଉଛନ୍ତି ଭାଉଜ ତାର। ଆଉ ଏଠି ପୁଅ କ'ଣ କରୁଛୁ ତ?
ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଅଳତା।
ସାନ ଟିକେ କଣ ନାହିଁ କଲଣି।
ବଡ଼ କ'ଣ କରୁଛୁ? ଏଇ କ'ଣ କରୁଛୁ?
ଭିଡ଼ିଓ କଲେ କଥା ଚାଲିଛି ତାଙ୍କର। ସାନ ଭିଡ଼ିଓ କରୁଛି। କଣ ହେଲା? ପଡ଼ିଗଲା? ପୁଅ, ପୁଅ ଦେଖ। ତାହେଲେ କରୁଛୁ ସେଇଟା ମତେ। ଇଏ ଆସିଲେ ଡ୍ୟୁଟିରୁ, କାରଣ ଡ୍ୟୁଟି ଏଇନେ ଆଉ ନାହିଁ। ଖାଇଲେ ଯୋଉ କଣ ଖାଇଲ?
ଅରୁଆ।
ଖାଇଲା ବେଳେ ମୁଁ ଦେଖେ। ଆଜି ଆମର ଅରୁଆ ହେଇଥିଲା।
ଅରୁଆ। ଡାଲମା, ଆଳୁ ଚଟଣି।
ଡାଲମା, ଆଳୁ ଚଟଣି ଆଉ
ଦହିବରା, ଆଳୁଦମ, ବିନା ପିଆଜ ରସୁଣରେ।
ଆଣିଥିଲେ ଆଉ ଲସି ଆଣିଥିଲେ। ମୁଁ ବି କିଛି ଆଉ ଭିଡ଼ିଓ କରିନି ନା ସେଠି। ସେତେବେଳେ ଲସି ଫସି ଆଣିଥିଲେ, ପିଇଥିଲେ ଏମାନେ ସବୁ। ଆଉ ମୁଁ ଭିଡ଼ିଓ କରିବା ଭୁଲି ଯାଇଥିଲି ସେତେବେଳେ, ମୋ ଫୋନ୍ରେ ଚାର୍ଜ ନଥିଲା ଆକ୍ଚୁଆଲି, ସେଥିଲାଗି। ତ ଚାଲନ୍ତୁ ଦେଖିବା। ଆଉ ଏବେ ତ ଟିକେ ରେଷ୍ଟ ନେଇଯାଏ ମୁଁ, କାରଣ ମୋତେ ବି ହାଲିଆ ଲାଗିଲାଣି ବହୁତ।
କାଷ୍ଟା।
ହଁ, କାଷ୍ଟା।
ଏବେ ଉଠିଲ?
ଦୀପ ଦେବାକୁ ବୋଧେ ମନ୍ଦିର ଯିବ।
ମନ୍ଦିର ବାହାରକୁ, ମହାଦେବ ମନ୍ଦିର ତ ଯାଇହେବନି।
ବାହାରେ ଆଉ।
ମନ୍ଦିର ବାହାରକୁ।
ଆମର ସାହିର ମନ୍ଦିର, ସେଠିକି ଯିବ ବୋଧେ।
ହଁ।
ହଉ, ଦେଖିବା। ମାରିଆ ତ ଯିବେ ମନ୍ଦିର ଏବେ କହୁଥିଲେ, ଦେଖିବା କଣ୍ଟିନ୍ୟୁ। ପୁଅ, ଦେହ ଭଲ ନାହିଁ? ଦେହ ଭଲ ନାହିଁ? ଶୋଇକି ଉଠିକି ପେଷ୍ଟ୍ରି ଆଣିକି ଖାଉଛି। ଆଉ ଦେହ ଭଲ ଲାଗୁନି ତ ମେଡ଼ିସିନ ଖାଇକି ଖାଇବୁ। ମାମା ଟେଷ୍ଟି, ଟେଷ୍ଟି, ଟେଷ୍ଟି। ପୁଅ, ଟେଷ୍ଟି, ଟେଷ୍ଟି।
ରାତିରେ ତାକୁ ଭାତ ଗୋଟିଏ, ନହେଲେ ରୁଟି, ଆଳୁ ଚକଟା ହଉ, ଗାଜର।
ଆଉ ଭାତ ରୁଟି। ଇଏ କଣ?
ବର୍ତ୍ତମାନ ମୁଁ ମନ୍ଦିର ଚାଲିଲି, ବାଲେଶ୍ୱର ମନ୍ଦିର ଆମର। ଆଉ ତ ମନ୍ଦିର ଭିତରକୁ ତ ଯାଇହେବନି, ବାହାରେ ବସିବା କଥା। ଆଜି ଜାଗର। ଆଉ ବାଦାମ ସିଝା ଗୋଟେ ନେଇଛି, ସେଠି ଚୋବା ହବ, ଆଉ କିଛି ଖାଉ ନାହିଁ।
ଆମର ତ ଉପାସ, ଆମର ତ ଉପାସ। କ୍ୟାମେରା ଗାଡ଼ି ଆସୁଛି, ଦେଖୁନ ତାକୁ ପୁଅ।
କ'ଣ କରୁଛୁ? ବାହାରେ କାହାକୁ ଅନଉଛୁ?
ଠାକୁରଙ୍କୁ କାହାକୁ ଅନଉଛି ଦେଖ, ବଢ଼ିଆ ଦେଖାଯାଉଛି ଆଜି ଠାକୁର ପୁରା, ମାନେ ଲାଇଟ୍ ଫାଇଟ୍ ଲାଗିଛି ଏପଟେ। ସାମ୍ନା ସାମ୍ନା ମନ୍ଦିର ଯିବେ ବୋଲି ଏଇନେ ଲଗା ଲଗି କରୁଛନ୍ତି। ଆଉ ଅବିକା ଟାଇମ୍ ବି ହେଇଗଲାଣି, 6:48 ହେଲାଣି। ଏମାନେ ଯିବେ ମନ୍ଦିର। ଆଉ ମୁଁ ଏଇନେ ଘରେ ଏକଲା ବସିକି ବୋର୍ ହେବି ଆଉ।
ତୁ ବି ଯାଇଥାନ୍ତୁ ନା। ବର୍ଷେ।
ତମେ ଗଲେ ଭିଡ଼ିଓ ବନେଇଦବ।
ସାନ ମୋ ଯିବ, ସାନ କଲ୍ କରିଥିଲି, ସାନ।
ସାନକୁ କହିବ ଫୋନ୍। ଆଖି କ'ଣ ହେଇଛି ଧନ? ଦେଖି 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 ଧନ। ଓ।
କଣ ଚାଲୁନ, ଆମର ଗୋଟେ କାମ କରୁଛନ୍ତି।
ଏଇ ଟୁନା ବସିଛନ୍ତି। ଭାଉଜ, ଦେଖି ଟିକେ ତମ ଲୁକ୍।
କିଏ ବିକୁଛି ସେମାନେ ସବୁ ତମକୁ ଦେବେ ପଇସା।
ଏଇଠି। ବଢ଼ିଆ ଲାଗୁଛି ଏଇଟା।
ପୁଅ, ତୁ ରହିବୁ, ଦାଦା ପାଖରେ ରହୁନୁ, ଆମେ ବୁଲି ଯାଉଛୁ।
ଇଏ କରିପାରିବନି।
ଆସ ଆସ, କରିପାରିବି।
ଆମେ ଏବେ ଆଉ ଗୋଟେ ମନ୍ଦିର ଯାଉଛୁ। ସେଇଟା ହେଉଛି ଆମର ଥାର୍ଡ ମନ୍ଦିର ନା? ନା ନା, ଫୋର୍ଥ।
ଆମେ ଯିବାନି ଟୁନା ହାତରେ ନା ଯିବାନି ଖାଲି?
ହଁ, ସେଇଆଡ଼େ।
ହବ ତ ପିନ୍ଧିଲେ ପୁଣି ଲେଟ୍ ହବ, ପିନ୍ଧିଲେ ପୁଣି ଲେଟ୍ ହବ। ତ ଆମେ ମନ୍ଦିର ଯାଇକି ଏତେ ଭିଡ଼, ଆପଣମାନେ ଦେଖିଥିବେ ଭିଡ଼ିଓରେ, ଏତେ ଭିଡ଼ ତା ଭିତରେ ମାନେ ଭିଡ଼ିଓ ବି କରିପାରିବାକୁ ଇଚ୍ଛା ହେଲାନି।
ଆମେ ଟେକି ନେଇକା ଲୁଗା ମୁଁ ତ ବୁଲିଲି ଯାହା ହବ।
କିନ୍ତୁ ବହୁତ ଭିଡ଼ ଥିଲା। କିନ୍ତୁ ତା ମାମା କହିଲେ ଯେ ନା, ତୁ ଆସେ, ଆମେ ନ ତୁ ନ ଗଲେ ଯିବୁନି। ତ ଇଏ ସେଥିପାଇଁ ବାହାରିଲା, କହିଲା ଯେ ଚାଲ ଯିବା, ଖାଲି ବାହାରେ ପଛେ ଠିଆ ହେବି, ମନ୍ଦିରକୁ ଯିବିନି। ଆମେ ଲାଷ୍ଟ ମନ୍ଦିର ଯେଉଁ ଯିବୁ, ସିଏ ଆସିବନି ଆଉ ଯିବନି। ଆଉ ଚାଲ, ଡେରି ନ କରି ଚାଲନ୍ତୁ। ଯାହାକୁ ଆଜି ଭାଉଜ
ଭାଇର ଗୋଡ଼ କଣ ହେଇଯିବ?
ଆସୁନ, ଧରିବୁ ଟିକେ।
Hi guys, welcome back to my channel.
ଏଇଟା ଆମ ସାହି ମନ୍ଦିର।
ଆଣିକି ଲଗେଇଲନି। ମୋ ପୁଅକୁ ଆଣିଥିଲେ ଛାଡ଼ି ଦେଇଥାନ୍ତେ ନା? କାହା ହାତରେ ଛାଡ଼ିଥାନ୍ତେ? ଝାଡ଼ିଥାନ୍ତେ। ଲଗାନ୍ତି ଜଣ।
ସିଏ ଗୋଟେ ସେଇଠି, ଇଏ ଗୋଟେ ଏଇଠି।
ସୋ ଏଠି ଆକ୍ଚୁଆଲି ଜଣଙ୍କୁ ଭୂତ ଲାଗିଥିଲା, ତ ସେଇଟା ଆମେ ଦେଖିକି ରେକର୍ଡ଼ିଂ କରିଥିଲୁ ତ ଆପଣମାନଙ୍କୁ ଦେଖିବାକୁ। ତ ଏଠି ବାସେଣୀ ମାଆଙ୍କ ପାଖରେ ଆକ୍ଚୁଆଲି ଭୂତ ଲାଗିଲେ ଆସନ୍ତି ଛାଡ଼ିବା ପାଇଁ। ତ ଏଠି ଗୋଟେ ମାଡ଼କରେ ହିଁ ଛାଡ଼ିଯାଏ। ତ ଦେଖନ୍ତୁ କେଉଁ ରେଟ୍ରେ ଭୂତ ଲାଗିଛି, ଯେଉଁ ଭଳିଆ ହେଉଥାନ୍ତି ସିଏ। ଆମେ ବି ଦେଖିକି ଠିଆ ହେଇକି ଦେଖୁଥିଲୁ ସବୁ।
ଟାଟା କରିଦିଅ।
ଟାଟା କମ।
ତମର କାମ ଅଛି, କହିଦିଅ। ଟାଟା କରିଦିଅ।
ଟାଟା।
ଟାଟା କର। ବାହାରିଗଲ।
ମନ୍ଦିର ବା ମୁଁ ତ ମତେ କହିଲେ କି ଆସିବା ବାହାରେ ବୁଲିକି ଆସିବା ବାହାରେ, କାହିଁକି ଘରେ
ହଁ, ହଉ ଚାଲ।
ତ ଆମେ ଦୁଇ ଜଣ ଯାଉଛୁ ଟିକେ ବୁଲିବା ପାଇଁ ଜିଜୁ ସହିତ। ଆଉ ଜିଜୁ ନାଇଁ ଡ୍ରାଇଭିଂ ଆଜି ପଳେଇନି ଆମର ପାଖର। ଆଜି ମୁଁ ବ୍ଲଗ୍ ବନଉଛି ଗାଇସ୍।
ସମସ୍ତେ ବନିବାରେ ଏକ୍ସପର୍ଟ ଅଛନ୍ତି ଆମର। ଏନି ଟାଇମ୍ରେ ଭିଡ଼ିଓ ଆମର ବନିବାକୁ ସମସ୍ତେ କ୍ୟାମେରାମ୍ୟାନ୍ ଆଭେଲେବଲ୍।
ବିଚାରା ପିଲା ସେଇଠି ଉପାସ କରିକି ଛିଡ଼ା ହେଇଛି ଆଉ ଆମେ ଏଇଠି ମଜାମସ୍ତି କରୁଛୁ।
ପିଲା କାନ୍ଦୁଛି ଯିବ ବୋଲି। ତାକୁ ନେଇଯାଉନ, ନହେଲେ ନେଇଯା। କ'ଣ କୁହ, ଯିବୁ ଯିବୁ? ସେଇଠି ଯାଉଛି। ସିରିୟସ୍ ଡିସ୍କସନ୍ ଚାଲିଛି।
Yes.
Yes. ଇଏ ଏଠି ଖାଇବାରେ ବ୍ୟସ୍ତ, ଫୋନ୍ ଦେଖିବାରେ ବ୍ୟସ୍ତ।
କିଛି ଖାଉନି, ଖାଲି ଭାତ ପୁରା ଖାଉଛି।
ଏ ପକେଇ।
ମତେ ମୁଁ ଟିକେ ଗାଡ଼ି ଚଲେଇଲା ବେଳକୁ ଶାଢ଼ୀ ପିନ୍ଧିଲେ ଯେ ମତେ ଚଲେଇବାକୁ ଭାରି ଭଲ ଲାଗେନି।
ଭଲ ଲାଗେନି।
ତାକୁ ଜମା ବି ଭଲ
ଗାଡ଼ି ଖାଲି ମୋଡ଼ି ମୋଡ଼ି
ସେ କହିଲେ ତୁ
ଭାଇ ସେଇଥିପାଇଁ ନିଆଣି। ଭାଇ ତ ଲୁଗା ପିନ୍ଧିଲେ ମୁଁ ଜମା କୁହ ନେବିନି।
ମୋ ଗାଡ଼ି ଏମିତି ଢଳେଇ ଯାଉଛି।
କେମିତି ଢଳେଇ ଯାଉଛି?
ଏଇ ଆମେ ଏବେ ବସିକି ଟୁନା ଗାଡ଼ିରେ ଆଉ ଚଢିଲାନି ଗାଡ଼ି, ମାନେ ଏତେ ୱେଟ୍ ଆମେ
ଆମେ ଏଇନା
ଚକା ଦବିଗଲା ପୁରା।
ଯିବ ବୋଲି ତାକୁ ନଉନାହାନ୍ତି।
ଆମେ ଯାଉଛୁ ଏବେ ଟିକେ ଧବଳେଶ୍ୱର। ମାନେ ମୁଁ କୁଆଡ଼େ ଯିବିନି କହିକି ସବୁଆଡ଼େ ଗଲି, କିନ୍ତୁ ବାହାରେ ଠିଆ ହେଉଛି, ମାନେ ଭିତରକୁ ଯାଉନି। ଇଏ ତ ଆମର ଆଇଲୁ ଆଉ ଭାଇ ସେପଟେ ଆସିଲେଣି।
ଅପେକ୍ଷାର ଫଳ
ଆସ ଆସ, ତମ ଅପେକ୍ଷାରେ କଣ ସମସ୍ତେ ରହିଲେ।
ଭାଇ ଭଲ ଦେଖିଛି, ଶସ୍ତା ଆଉ ବାନ୍ତି ଆଜୁଳା କରିକି ପୋଛିବି ଭାଇର।
ମୁଁ ତାକୁ ଧରିଛି। ପୁଅ, ଆମେ ତ ରହିବୁ, ଆମେ ଯିବୁନି, ଆମେ ବାହାରେ ରହିବୁ। ସେ କୁଆଡ଼େ ଉଣ୍ଡିଛି ପୁରା, ମାନେ ଅବସ୍ଥା ଖରାପ ହେଇଗଲାଣି।
ଏଇ ମୁଁ ବି।
ଆମେ ତ ଫାଇନାଲି ଆମେ ଆସିକି ପାଇଗଲୁ ଜାଗା ଆଣ୍ଡ ବସିଲୁ। ବହୁତ ଭିଡ଼। ଫାଇନାଲି ଆମେ ଜାଗା ପାଇଗଲୁ ନା ଏତେ ଗହଳିରେ, ବହୁତ ଗହଳି ପଛପଟେ। ଟାଇମ୍ ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି 10ଟା 26। ମୁଣ୍ଡ ବିନ୍ଧିଲାଣି। ହାପୁ।
ଥଣ୍ଡା ପିଇନି, ଥଣ୍ଡା ପିଇନି।
କ'ଣ ପିଉଛୁ?
କହିଲା ତ ଥଣ୍ଡା ପିଇବାକୁ।
ତ ଏମାନେ ସବୁ ଆସିଲେ ମନ୍ଦିରରୁ ଆଉ ଏବେ ଆମେ ଯିବୁ। ତ ଅବିକା ଆମେ ବାହାରିଲୁ। ଇଏ କଣ, ଇଏ କଣ? ସେମାନେ ସେଠି ଗାଡ଼ି ଆଣିବାକୁ ଯାଇଛନ୍ତି ଆଉ ଆମେମାନେ ଏଇଠି ଅଛୁ।
ଏ ବେଲୁ। ଏ ଭଲ ରିଆକ୍ସନ ଦିଅ କି ମୂର୍ଖ ଆଉ। ଦେଖନ୍ତୁ, ଏ ଦି ଜଣ ଆଗ ବୁଲୁଛନ୍ତି। ମୋ ପୁଅ ତ ଖେଳନା ଆଣିକି ଅଲରେଡ଼ି ଭାଙ୍ଗି ସାରିଲାଣି। ହଁ, ଇଏ ଭାବୁଛି 3 ବର୍ଷକୁ ଜଷ୍ଟ ଚାଲିଲା ଆଉ ସିଏ ତ ପୁରା ଫୋନ୍ ଦେଖିବାରେ ବିଜି। ତ ଆମେ ଏବେ ଲସି ପିଇବାକୁ ଆସିଲୁ। ଆଉ ଇଏ ତ ପୁରା ଖାଲି ଶୋଇବ ଶୋଇବ ହେଇକି ଆମ ମୁଣ୍ଡ ଖରାପ କରିସାରିଲାଣି।
କ'ଣ ହେଲା? ଲସି ପିଇକି ତମେ କେତେ ଖୁସି ଅନୁଭବ କରିବ? ଇଏ ଆମର ଗୋଟେ ପୁଅ ପିଇବୁ।
ଇଚ୍ଛା ନାହିଁ। ଗୁଡ଼ି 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 ଗୁଡ଼ି।
ଫଟୋ ଉଠେଇବି, ଦେଖାଉନି ଲାଇଟ୍ ଇଫେକ୍ଟ। ଲସିର ଫଟୋ।
ମୁଁ ଜମା ପିଇବିନି, ତୁ ଆଗ ଖାଏ ସବୁ ଜିନିଷ।
ଦେଖ, ଏମାନେ ବାଣ୍ଟା ବାଣ୍ଟି ହେବେ ବୋଲି ଜାଣିପାରୁନି କିଏ ଆଗ ଖାଇବ, କିଏ ଆଗ ଖାଇବ, କିଏ ଆଗ ଖାଇବ। ସିଏ ସେଠି ପୁଅ ଏମିତି ହଉଛି, ଦେଖନ୍ତୁ ପୁଅ କେମିତି। ପୁଅ, ତୁ ପିଇବୁନି? ପିଇବୁ? ଆକୁ ଟିକେ ଦିଅ, ଆକୁ ଟିକେ ଦିଅ। Ice cream, ice cream, ice cream, ice cream, ice cream ଟିକେ ଦେଇଦିଅ। ଆମର ତ ଗଲା ଖାଇଦେ ନା।
ବର୍ତ୍ତମାନ ସେଦିନ ନାଲି ହଜାର ମୁଁ ଖାଇବିନି।
କହନ୍ତି ହଉଛନ୍ତି ଜଣ ଜାଣି।
ମୋ ଇଚ୍ଛା ହଉନି ଜମା। ଥଣ୍ଡାଟା ପିଇଦେଲି, ମୋ ଜମା ଇଚ୍ଛା ହଉନି ୟାକୁ।
ଏଇ ପଡ଼ିବ ସିଏ।
ପିଅ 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 ପିଅ। ଆଉ କିଏ ଖୁଆଇବାକୁ ଡାକିବି ଆଉ କାହାକୁ? ଇଏ ଛୋଟ ପିଲା ଖେଳୁଛନ୍ତି, ମାନେ what a comedy.
ମୁଁ କେମିତି କୁଣ୍ଡେଇ ହେଲା?
ମାନେ ମତେ ହିଁ ହଇରାଣ କରିଦେଲେ। ବେଡ଼ା ବେଡ଼ି ଚାଲିଛି। ଆଉ ଆସ, ପେମେଣ୍ଟ କରିଦେବ ତମେ, ଆମେ ଯାଉଛୁ।
ମୁଁ ଟିକେ ଖାଇବି କ୍ଷୀରି ଖେଳି ଟିକେ। ଗାଈ କାଢୁଛୁ ବେ।
ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ତ ଏବେ ଟାଇମ୍ ହେଇଗଲାଣି 12:30। ମୁଁ ତ ଖାଉଥିଲି ସେତେବେଳେ। ଆମର ଯେହେତୁ ଉଠିଲା ଦୀପ, ଦୀପ ଉଠିଲା ପରେ, ମହାଦୀପ ଉଠିଲା ପରେ ଆମେ ଖାଇଲୁ। ବାବା ତାପରେ ଆସିକି ଖାଇଲେ, କାରଣ ବାବା ବି ଉପାସ ମାନେ କରିଥିଲେ, ମାନେ ଖାଇକି, ମାନେ ନର୍ମାଲ ଅରୁଆ ଫରୁଆ ଖାଇକି ମାମା ବାବା କରିଥିଲେ। ତ ଏଠି ମାମା କାଷ୍ଟା କରନ୍ତି ଆକ୍ଚୁଆଲି, କିନ୍ତୁ ଏବେ ଇଏ ଶୋଇଲେ।
ବର୍ତ୍ତମାନ 12:30 ହେଲାଣି।
ସେ ଶୋଇଲେ ଆସିକି।
Good night.
ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ଆଜିର, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜିର ଭିଡ଼ିଓ ବହୁତ ହିଁ ବଡ଼ ହେଇଯାଇଥିବ I think, କିନ୍ତୁ ମୁଁ ତାକୁ କାଟି କୁଟିକି ପକେଇବି ବୋଲି ଭାବିଛି। ତ ଏଡ଼ିଟିଂ ପାଇଁ ବହୁତ ଟାଇମ୍ ଲାଗିବ। ଯେତେବେଳେ ମୋର ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ମୁଁ ଏଡ଼ିଟିଂ କରିବା ପାଇଁ ମୋ ମୁଣ୍ଡରେ ଆଗ ଟେନସନ୍ ପଶିଯାଉଛି। ତ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ନିହାତି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଆମର ଭିଡ଼ିଓ ଆପଣମାନଙ୍କୁ, ଅଲ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଓମ୍ ନମଃ ଶିବାୟ।